ଚାଲିଛି। ସକାଳୁ ସକାଳୁ ସବୁ ଉଠି ସାରିଲେଣି। ଆଉ ଟିକେ ପରେ ଆସିକି ପହଞ୍ଚିବ। ଦେଖିବା କେତେବେଳେ ଆସୁଛି ସେ।
କିଏ?
ଆଜି ଟିକେ ଶୀଘ୍ର ଆସିକି ପହଞ୍ଚିବ।
କିଏ?
ଦେଖିବା। ଥଣ୍ଡା ଜୋର ହେଇଯାଇଛି, ମୁଣ୍ଡ ପ୍ରବଳ ବିନ୍ଧା ହେଉଛି। ର ଜନ୍ଦା।
ରୁହନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ମୋ ମାମା ମୁଣ୍ଡ ବିନ୍ଧୁଛି, ମୁଁ ତାଙ୍କର ମୁଣ୍ଡକୁ ଚିପି ଦଉଛି।
ସିଏ ସେ ପଛ ଆଡ଼େ ଗୋଟେ କ'ଣ କେମିତି ଗେଜା ମେଜା ହୁଏ, ଆମେ ଜାଣିନୁ। ଆଜି ଆଉ ଜୋରେ ବାଡ଼ା।
ଏପଟେ ଅଛି କି ସେପଟେ ଅଛି ଦେଖ।
ସେ ଲାଇଟଟା ଦେଲେ ଜଣା ପଡ଼ିବ। ଥଣ୍ଡା ମୁଣ୍ଡ, ସାଇନସାଇଟିସ୍ ପୁରା ବଢିଯାଇଛି।
ମୋ
ଆସିକି ପହଞ୍ଚିଗଲେ ଆମ କୁଣିଆ। ଧନ ଝିଅ, ଓହ୍ଲେଇ ପଡ଼, ଓହ୍ଲେଇ ପଡ଼। ହଁ, ଆରେ ଟିକେ ଡେଇଁ ପଡ଼।
ଧୂଳି ହେଇଯିବ ନା ବ୍ୟାଗ? ହଁ, ଧର ତ ବ୍ୟାଗ, ଧୂଳି ହେଇଯିବ।
ହଉ, ନମସ୍କାର। ଏଠି ଧୂଳି ବଚ୍ଚା ରଖିଲେ। ହଁ।
ତୁ ମୁଣ୍ଡିଆ ଜଳିଲେ କୋଉଠି ଆସିଗଲେ? ମାଛି ମାଛି ଆସିଗଲେ।
ତୁ ଏତେ ସବୁ ଧନ୍ଦା କରିକି ଆଇଲୁଣି ବୋଲି ମୁଁ କିଏ ଜାଣିଛି।
ବସରେ ଓହ୍ଲେଇବା, ତମକୁ ସମୟ ନାହିଁ, ସେ ଝିଅର ସ୍କୁଲ ଥିବ।
ହଁ।
ମତେ କହିଲେ ଅଟୋରେ ପଳେଇବା, କାହିଁକି ଆଉ ଡାକିଆ।
ହଉ, ଭଲ କରିଛ। ହଉ ଚାଲ।
ସେ ଡାକିଲାଣି।
ହଁ, ଡାକିଲାଣି।
ଏ ଏ କରୁଛି।
ସେ ଜାଣିଗଲାଣି। ହସିକି ହସିକି ଫଟେଇଲାଣି।
ଝୁଙ୍ଗୁଡୁ।
କିଏ ହେଲା?
ଲାଫିଂ ବୁଦ୍ଧ।
କିଏ ଦାନା, କିଏ ଦାନା?
ଲାଫିଂ ବୁଦ୍ଧ କି?
କିଏ ଦାନା, କିଏ ଦାନା, କିଏ ଦାନା, କିଏ ଦାନା? ହସି ଦଉଛି।
ଆମେ 21 କୋଉ ମାସରେ ଥିଲା?
ଫେବୃଆରୀ ନା, ଏ ଯୋଉ ଅଗଷ୍ଟ, ନା, ସେପ୍ଟେମ୍ବର।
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 ସେପ୍ଟେମ୍ବରରୁ ଏଇଟା ହେଲା।
ସେପ୍ଟେମ୍ବର 22।
କିଏ ଦାନା?
ସେପ୍ଟେମ୍ବର 22ରୁ ଆଜି ହେଲା ଫେବୃଆରୀ 16।
ହୁଁ।
ମୋବାଇଲ ଦେଖୁଥିଲି।
କେତେ ମାସ ହେଲା?
ଏ 6 ମାସ ପା।
6 ମାସ ପରେ
ମୋବାଇଲ ଦେଖୁଥିଲି, କଣ ଏଇଟା?
7 ମାସରେ ତା କ୍ଷୀରି ସେଟା।
ସାମ୍ନାରେ ଦେଖିଲି।
ସେତେବେଳେ ଧରିବା ଡର ଲାଗୁଥିଲା ମତେ।
ଏ ଦେଖ, ମୋବାଇଲ।
ଏବେ ଧରି ହେବ, ବୁଲି ହେବ।
ମୋବାଇଲରେ ଦେଖୁଥିଲି, ଇଏ କିଏ, କିଏ ଇଏ? ମୋବାଇଲରେ ଦେଖୁ ଦେଖୁ ଏଠି।
ସେ ଦେଖୁଛି, ଚିହ୍ନି ପାରିଲୁନି।
ହାତ ଫାତ ଗୋଡ଼ ଧୋଇକି ଚେଞ୍ଜ କରିକି ତାରେ।
ହଁ, ନା।
ଶୀତ ହବନି।
ଅପରିଷ୍କାର ହାତ ହେଇଛି, ମୁଁ ଧରିନି ଏବେ ସଫାସୁତୁରା।
ତୁମେ ଯା ବ୍ରଶ କର, ପାଟି ବେଳେ କର ଯା, ଯା,
ଟିକେ ବସେ।
ରହ ଟିକେ ବସେ।
ତମେ ଗୋଟେ ଦିନ।
ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଏକାଦଶୀ, କୋବି ଆଳୁ ତରକାରୀ କରିଦେଉଛି ଆଉ ଅଟା ଚକଟା ହେଇଗଲାଣି। ଆଉ କୋବି ଆଳୁ ତରକାରୀ କରିଦେଉଛି, ଏକା ସାଙ୍ଗରେ ଭାତ ପାଇଁ ବି କରିଦେଉଛି। ଥଣ୍ଡା ପ୍ରବଳ, ମୁଣ୍ଡଟା ବି କ'ଣ ହେଉଛି, ମୋତେ ଭଲ ଲାଗୁନି। ଟିଫିନ୍ ଖାଇବେ, ପୁଣି ତା ସାଙ୍ଗରେ ଭାତ ବି ଖାଇଦେବେ। ଆଉ କ'ଣ ଭାତ ପାଇଁ ଏକ୍ସଟ୍ରା ଗୋଟେ କ'ଣ ହବ। ଆଉ ମଉସା ପାଖକୁ ନଙ୍ଗଳା ହେଇକି ଡେଇଁ ପଡ଼ିଛି, ତାର ଅଚିହ୍ନା ନାହିଁ।
ଛୁନୁ ବାବା, ମୋ ଛୁନୁ ବାବା କି ରେ? ଏ?
ପିଜୁଳି ଖାଉଛି, ପିଜୁଳି।
ଓଏ ଛୁନୁ ବାବା କି, ଓଏ ଛୁନୁ ବାବା କି, ଏଁ?
କ'ଣ ଗୋଟେ ସେ ଭାବୁଛି।
ଏତେ ଚିନ୍ତା କଣ ପାଇଁ? ଏଁ? କଣ ଚିନ୍ତା କରୁଛ?
ସେ ମାଉସୀକୁ, ସିଏ ସିଆଡ଼େ କଣ ହେଇକି ମାଉସୀକୁ ଲକ୍ଷ୍ୟ କରିଛି।
ଭଲ ପାଠ ପଢିବ।
ମୋ ଇଆଡ଼େ ରୁଟି ଚାଲିଛି।
ଯୋଉ ଭଳିଆ ଏତେ ଧ୍ୟାନ ରଖୁଛି ହେଲା, ସେମାନେ ଶାନ୍ତ ସ୍ୱଭାବରେ ପାଠ ଭଲ ପଢିବ, ଏତେ ଉତ୍ପାତ ହବନି।
ତରକାରୀ ସେୟା ହିଁ ହଉ, କାରଣ ମୋ ପାଖରେ ସମୟ ନାହିଁ ସମ୍ଭାଳିବାକୁ।
ଆଉ ମୁଁ ତ ସକାଳେ
ତୁ
ବେଦାଂଶର ବେଦ ଉପରେ ପୁରା ମାଷ୍ଟର ହେଇଯିବ ଆଉ।
ତାକୁ ସେ ବେଦ ଲାଇନରେ ନେବି ପା।
ହୁଁ।
ଫ୍ରେଶ ହେଇକି ବସିକି ଖାଉଛନ୍ତି ମାଉସୀ ଝିଆରୀ।
ଏ ଟିଭି ଚାଲିଛି।
ଏଠି ଚୁଇ ଆମର ଫ୍ରେଶ୍ ହେଇଯାଇଛି, ସେ ଏବେ ଖାଇବ ଚୁଡ଼ା ଗୁଣ୍ଡି।
ଯେ ନଗାନ ଟିକେ ଫୋନ ବାବୁ ପାଖକୁ।
ହଁ। ମାର ଆଜି ଉପାସ। ପନିର ଫୁଲକୋବି ତରକାରୀ, ଟମାଟୋ ଖଟା, ପରଟା, ମାଲପୁଆ ବସି ଖାଉଛନ୍ତି। ଆଉ ପାପଡ଼ ଛଣା ଚାଲିଛି। ଦେଖ, ହେରା ରୁଟି ହୁଏ ନା ପାମ୍ପଡ଼ ହଉଛି?
ସେ ପାପଡ଼ ଛାଣୁଛି।
ପାପଡ଼ ଛାଣୁଛି। ସେତିକି କଥା, ଏକାଥରେ ଖାଇଲା ବେଳକୁ କରିବ। ଆଣିକି ଦେ ମାକୁ। ଭଲ ଲାଗୁଛି ନା ତରକାରୀ ହେଇଛି? ଆଉ ମନ ଦୁଃଖ ହେଇଗଲା, ସୁଜି କ୍ଷୀରି ଟିକେ ହେଇଥାନ୍ତା।
ଆଉ ଖଟା ହେଇଛି ତ।
ହଁ, ସେଥିପାଇଁ। ଏବେ ମୋ ପିଙ୍ଗୁ ଖାଇବ। ଶୋଇକି ଉଠି ପଡ଼ିଲା ନା, ଶୋଇକି ଉଠିଲା, ସେ ଖାଇବ ଏଇଖିଣା।